ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବାଇକ୍ କମ୍ପିଟିସନରେ ଏବେ ଜିତିବ କିଏ, ସେ ଇଶାନ ନା ବିହାନ? ଏବେ ଆସିକି ପହଞ୍ଚି ଯାଇଛନ୍ତି ଗୌରୀ ଅର୍ଥାତ ଶିବାନୀ। ଆଉ ଏପଟରେ ଯେତେବେଳେ ଦାଦୁକୁ ସହରକୁ ଛାଡ଼ି, ଗାଁରେ ଛାଡ଼ି ସହରକୁ ଆସିଛନ୍ତି ଇଶାନ, ଆଉ ଗାଡ଼ିର ଯେତେବେଳେ କମ୍ପିଟିସନ୍ ଶୁଣିଛନ୍ତି, ଏପଟରେ ବହୁତ ଇଚ୍ଛା ତାଙ୍କର ଗାଡ଼ି କମ୍ପିଟିସନ୍ କରିବା ପାଇଁ। ଗାଡ଼ି ନଥିଲେ ବି କମ୍ପିଟିସନ୍ ଲୋକମାନେ ଗାଡ଼ି ଦେବେ, ଆଉ ସେ ଗାଡ଼ିକି ଚଲେଇବା ପାଇଁ ସେଠାରେ ପ୍ରସ୍ତୁତ ଅଛନ୍ତି କମ୍ପିଟିସନରେ। ଏପଟରେ ଯେତେବେଳେ ଗୌରୀ ଅଛନ୍ତି ଦୋକାନରେ, ପିୟୁଷ ଆସିକି ପହଞ୍ଚି ଯାଇଛନ୍ତି। ଆଉ ତମେ ଦିଦି ନ ଗଲେ ମୋର ବାଇକ୍ କମ୍ପିଟିସନ୍ କମ୍ପ୍ଲିଟ୍ ହେବ ନାହିଁ ଆଉ କହୁଛନ୍ତି, ଆଉ ଦିଦିକି ନେଇକି ଯାଇଛନ୍ତି। ଏପଟରେ ଯେତେବେଳେ ଝିଅ, ସୁଧାଂଶୁଙ୍କ ଝିଅ ଯାଇଛନ୍ତି ଶ୍ରେୟା, ଯେହେତୁ କମ୍ପିଟିସନକୁ ପୁରା ଉଗ୍ରଚଣ୍ଡୀ ଭାବେ ଯାଇଛନ୍ତି, ଆଉ ଫୁଲ ଗୋଟେ ସ୍ତ୍ରୀ ଲୋକ ଯେତେବେଳେ ନେଇକି ଯାଇକି ପଇସା ମାଗୁଛନ୍ତି ଯେ ଟଙ୍କା ଦିଅ ଭଉଣୀ ଆଉ ଝିଅ, ନିଅ ତମେ ଏଥର ଫୁଲ ଆଉ ତମର ସାଙ୍ଗମାନଙ୍କ ସହିତ ବାଣ୍ଟ କୁଣ୍ଟ କର, ଏମିତି କହିକି ବହୁତ ଯୁକ୍ତିତର୍କ ହେବା ପରେ ସେ ଫୁଲ ମାଉସୀକୁ ତାକୁ ଛିଞ୍ଚାଡ଼ିକି ଫୋପାଡ଼ି ଦେଇଛନ୍ତି, ଆଉ ତାଙ୍କ ଫୁଲ ସବୁ ନଷ୍ଟ ହେଇଯାଇଛି। ବିହାନ ସେଇ ସମୟରେ ଆସିକି ପହଞ୍ଚି ଯାଇଛନ୍ତି। ସରି କୁହ କହିଛନ୍ତି। ସରି କହିଲା ପରେ ତମେ ତାଙ୍କୁ ଟଙ୍କା ସବୁ ପେଡ଼୍ କର କହିଛନ୍ତି। କିନ୍ତୁ ବାଇକ୍ କମ୍ପିଟିସନ୍ ପାଇଁ ସେ ଝିଅ ଯେତେବେଳେ ବଡ଼ ଲୋକିଆ ଝିଅ, ସେ ସରି କହିବାକୁ ମନା କରୁଛନ୍ତି ଆଉ କମ୍ପିଟିସନ୍ ପାଇଁ କହୁଛନ୍ତି ଯେ ମୁଁ ଯାଉଛି। ତାପରେ ତାଙ୍କୁ ହାତ ମୋଡ଼ି ତାଙ୍କୁ ଭୁଲ ମଗେଇଛନ୍ତି ନିଜେ ବିହାନ, ଆଉ ତାଙ୍କୁ ଟଙ୍କା ବି ଦେଇଛନ୍ତି ଫୁଲର ସବୁ କ୍ଷତିପୂରଣ। ଯେତେବେଳେ କମ୍ପିଟିସନ୍ ଆଗରେ ନିଜେ ବିହାନ ବି କହୁଛନ୍ତି, ହଁ ମୁଁ କମ୍ପିଟିସନ୍ ପାଇଁ ରାଜି ଅଛି ଆଉ କରିବି। ସେଇ ସମୟରେ ନିଜର କନଫିଡେନ୍ସ ଯେ ଅଛି ତାଙ୍କର, ସେ ନିହାତି ଜିତିପାରିବେ ଆଉ ତାଙ୍କୁ କେହି ଟ୍ୟାଲେଣ୍ଟ କରିପାରିବେ ନାହିଁ ଚ୍ୟାଲେଞ୍ଜ ଏ କଥା ପାଇଁ। ତାପରେ ଇଶାନ ଆସିକି ପହଞ୍ଚିଛନ୍ତି। ଗୁଡ଼୍, ତମ ନିଜ ଟ୍ୟାଲେଣ୍ଟ ଉପରେ ଏତେ ଭରସା ରଖିଥିବାରୁ, ଏ କଥା ନିଜେ କହୁଛନ୍ତି ବିହାନ। ତାପରେ ଗୌରୀ ସେଠାରେ ତାଳି ମାରିକି ନାଚୁଥିବା ବେଳେ ବିହାନ ଦେଖିଦେଇଛନ୍ତି, ଆଉ ଏସବୁକୁ ଦେଖିବା ଭିତରେ ତାଙ୍କର ପୁରା ଗୌରୀଙ୍କ ଉପରୁ ନଜର ହଟୁନି। ଆଉ ସେ ବହୁତ ଭଲ ସଙ୍ଗଟେ ହେଉଛି ତୁ ମୋ କେଦାର ମୁଁ ତୋ ଗୌରୀ, ଆଉ ବିହାନ ଦେଖିକି ଏସବୁକୁ ବହୁତ ଖୁସି ହେଇଯାଉଛନ୍ତି। ଏବେ ସତରେ କ'ଣ ବାଇକ୍ କମ୍ପିଟିସନରେ ବିହାନ ଜିତିବେ ନା ଇଶାନ ଜିତିବେ? ଆଉ ଯେତେବେଳେ ଶ୍ରେୟା ଯେତେବେଳେ ଇଶାନ ଇଶାନ ହେଉଛନ୍ତି, ଆଉ ସମସ୍ତେ ବିହାନ ବିହାନ ହେଉଛନ୍ତି, ଏବେ ଜିତିବ କିଏ, ସେ ଇଶାନ ନା ବିହାନ? ଆଉ ଜିତିଲା ପରେ କ'ଣ ନିଷ୍ପତ୍ତି ନେବେ? ସତରେ କ'ଣ ବିହାନ ଆଉ ଇଶାନ ଏଇଠୁ ଦୁଇ ଫ୍ରେଣ୍ଡ ହେଇପାରିବେ? ଆଉ ଗୌରୀଙ୍କୁ ଦେଖିଲା ପରେ ସେ ଜାଣିପାରିବେ କି ଇଏ ମୁଁ ଗୌରୀ ଆଉ ମୁଁ ତାଙ୍କ କେଦାର, ଯାହାକି ପୁରୁଣା ସମ୍ପର୍କ ତାଙ୍କୁ ତାଜା କରେଇବ ନୂଆ ଭଳି। ଆଉ ଏପଟରେ ବାଇକ୍ କମ୍ପିଟିସନରେ ଜିତି ସାରିଲା ପରେ ତାଙ୍କର ସବୁ ପଛ କଥା ମନେ ପଡ଼ି ସମସ୍ତେ ଦୋସ୍ତ ହେଇପାରିବେ ଆଉ ଉଚିତ ଜବାବ ଦେଇପାରିବେ ସୁଧାଂଶୁକୁ।